ପ୍ରସୂତି ପରିବାରଠାରୁ ନର୍ସଙ୍କର ଜବରଦସ୍ତ ଅର୍ଥ ଆଦାୟକୁ ନେଇ ରଣକ୍ଷେତ୍ର ପାଲଟିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅର୍ଥ ଆଦାୟକାରୀ ନର୍ସକୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଜନ୍ମ ପରେ ପ୍ରସୂତିଙ୍କ ପରିବାରଠାରୁ ଅର୍ଥ ଆଦାୟରେ ସୀମା ଟପିଥିବା ନର୍ସଙ୍କର ଦୌରାତ୍ମ୍ୟକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସର 10 ତାରିଖ ଦିନ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିବା ଦେଖିବାକୁ ମିଳିଥିଲା। ଧାର୍ଯ୍ୟ ଅର୍ଥ ନ ଦେବାରୁ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ନର୍ସଙ୍କର ଠେଲାପେଲା ଏବଂ ଏଥିରେ ଉତ୍ତ୍ୟକ୍ତ ରୋଗୀ ପରିବାରମାନେ ମିଳିତ ଭାବେ ନର୍ସଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଉଭୟଙ୍କ ପକ୍ଷରୁ ଏତଲା ଗ୍ରହଣ କରିବା ପୂର୍ବକ ପୃଥକ ପୃଥକ ଦୁଇ ଗୋଟି ମାମଲା ରୁଜୁ କରିଛି। ଘଟଣାଟି ଏହିପରି ଥିଲା କି ସୋର ଥାନା ଅନ୍ତର୍ଗତ ସିଙ୍ଗମୁଣ୍ଡା ଗ୍ରାମର ଗୌରାଙ୍ଗ ମହାନ୍ତିଙ୍କ ପତ୍ନୀ ପ୍ରମୀଳା ମହାନ୍ତିଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ 9 ତାରିଖ ରାତିରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 3ଟା 50 ମିନିଟ୍ ସମୟରେ ପ୍ରମୀଳାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ଶିଶୁ ଜନ୍ମ ପରେ ଲେବର ରୁମ୍ରେ ଡ୍ୟୁଟି କରୁଥିବା ନର୍ସ ରୀତା ହାତୀ ପ୍ରସୂତିଙ୍କର ପିଉସୀ ଶାଶୁ ସୁଶୀଳା ମହାନ୍ତିଙ୍କୁ ଟଙ୍କା ମାଗିଥିଲେ। ଡାକ୍ତର ଏବଂ ନର୍ସଙ୍କର ଅକ୍ଳାନ୍ତ ପରିଶ୍ରମରେ ପ୍ରମୀଳାଙ୍କର ନର୍ମାଲ ଉପାୟରେ ପ୍ରସବ କରାଯାଇଥିବା ଦାବିରେ ନର୍ସ ଶ୍ରୀମତୀ ହାତୀ 1000 ଟଙ୍କା ଦାବି କରିଥିଲେ। ମାତ୍ର ସୁଶୀଳାଙ୍କ ନିକଟରେ ଅଧିକ ଟଙ୍କା ନଥିବା ଯୋଗୁଁ ସେ ମାତ୍ର 300 ଟଙ୍କା ଦେବା ଫଳରେ ଶ୍ରୀମତୀ ହାତୀ ଉତ୍କ୍ଷିପ୍ତ ହୋଇ ଟଙ୍କା ଫିଙ୍ଗିଦେବା ସହ ତାଙ୍କୁ ଠେଲି ଦେଇଥିଲେ।
ଆଜି ମୋ ସାନ ଭଉଣୀ ଡେଲିଭରି କାଲି ଆସିଥିଲେ ଡେଲିଭରି ପାଇଁ। ଡେଲିଭରି ୱାର୍ଡରୁ ପକେଇ ପକେଇ କେବଳ ପଇସା ଲାଗି ଲେଟ୍ କଲେ। ଡେଲିଭରି କଲା ପରେ ଏଇ 50ରେ ଡେଲିଭରି କଲେ। କଲା ପରେ ଛୁଆ ଏତେବେଳେ ଯାଏ ଛୁଆ ବି ପୁଛା ହେଇନାହିଁ, ଛୁଆ ପଡ଼ିଛି, ମା ବି ଟ୍ରିଟମେଣ୍ଟ ହେଇନାହିଁ, ମା ପଡ଼ିଛି। 1000 ଟଙ୍କା ଆମକୁ ମାଗିଲେ, 1000 ଟଙ୍କା ଦିଅ। ଅଧିକା ମାଗୁଥିଲେ, ଅଧିକାରୁ 1500ରୁ ମାଗି ମାଗି 1000 ରହିଲେ ସେମାନେ। ଯାହା ହଉ 1000 ଟଙ୍କା ତମେ ଦେନେ ଯିବ। 1000 ଟଙ୍କା ସେ ବୁଢ଼ୀ ଲୋକ ଦେଇପାରିଲାନି, 300 ଟଙ୍କା ଦେଲା। କହିଲା ମାରେ ତୁ ରଖ, ବୁଢ଼ା ହାତ ଧରିଛି ଆର। ରଖିଲା ପରେ ବସାଇଲା, ଚାପୁଡ଼ା ମାରିଛି ତାକୁ ବୁଢ଼ୀ ଲୋକକୁ। ସିଏ ହାଇ ବ୍ଲଡ ପ୍ରେସର, ସିଏ କିଣା ମେଡିକାଲରେ ପଡ଼ିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କିଏ କରିବ? ପଇସା ପାଇଁ ମାରିଛି, ପଇସା ଦେ। ସିଏ ନର୍ସ, ସିଏ ରାତିରେ ସେଲାଇନ୍ ଲଗାଉଥିଲେ, ଇଞ୍ଜେକ୍ସନ ଦେଇଛନ୍ତି, ସେଲାଇନ୍ ଲଗେଇଛନ୍ତି ରାତିର। ଆମେ ସେଇଠୁ ଜାଣିଲେ ସିଏ ନର୍ସ।
ଏଥିରେ ବୃଦ୍ଧା ସୁଶୀଳା ତଳେ ପଡ଼ିଯିବା ଦେଖି ତାଙ୍କ ପରିବାର ସମେତ ଡାକ୍ତରଖାନାରେ ଉପସ୍ଥିତ ଅନ୍ୟାନ୍ୟ ରୋଗୀମାନଙ୍କର ପରିବାର ଲୋକେ ମିଳିତ ଭାବେ ନର୍ସଙ୍କୁ ଟଣା ଘୋଷରା କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଡାକ୍ତରଖାନା ଫାଣ୍ଡି ପୋଲିସର ହସ୍ତକ୍ଷେପ ଫଳରେ ପରିସ୍ଥିତି ଆୟତ୍ତାଧୀନ ହୋଇଥିଲା।
ଡାକ୍ତରଖାନାକୁ ଆସିଥିଲେ, ଆମେ ଈଶ୍ୱରପୁର ନେଲେ, ସେଠି ଅଫର୍ କରିଦେଲେ, ବାଲେଶ୍ୱରକୁ ହିଁ ଆଇଲେ। କହିଲା ତମେ ଅଫର୍ କରିଛ ମାନେ ତୁମକୁ ପଇସା ଦିତେ ହେବ। ଯେତେବେଳେ ଡେଲିଭରି କରିସାରିଲେ ହାତ ମାଇଲେ, କହିଲେ ତମେ ଅଫର୍ ସେଠୁ କରିଦେଇଛନ୍ତି, ତୁମକୁ ପଇସା ଦେଇତେ ହେବ। ହଉ ତାଙ୍କର ମୁଁ କହିଲି ହଁ ଆମେ ବି ଦେବା, ଦୁଇଟା ଆଣିଲେଣି, ଦୁଇଥର ଦେଇଛେ ଆମେ ପଇସା, ଆଉ ଆମେ ଦେବା। କହିଲେ ଯେମିତି ଡେଲିଭରି କରିସାରିଲେ ସବୁ ଇଞ୍ଜେକ୍ସନ୍ ହେରିକା ଆମେ ନେଇକି ଦେଲେ। ରାତିରେ ତ ସେ ପଳେଇଲେ, ଶୋଇଲେ। ଆମେ 10ଟା ରାତିରୁ ଆଇଲେଣି। ଆଉ ସେ ତାଙ୍କର ଶୋଇଲେ ଯାଇକି କହିଲେ ଏଇକ୍ଷଣା ହେବନି, ତମେ ଟିକେ ଧୈର୍ଯ୍ୟ ଧର, ଡେରି କରିକି ହେବ, ନର୍ମାଲ ହେବ, ଡେରି କରିକି। ସେ ସାର୍ ଜଣେ ସିଏ ଆସି କଟକରୁ କେଇଠି ଆସିଛନ୍ତି, ସେମାନେ ଦେଖିଲେ, ଦେଖି କହିଲେ ହଁ ଆର ନର୍ମାଲ ପିଲା ହେଇଯିବ, ଟିକେ ଡେରି ଲାଗିବ। ଦେଇକି ଆମେ ସେଇଠି ଅପେକ୍ଷା କଲେ। ମୋ ଝିଅ କତିରେ ବସୁଥାଏ, ଠିଆ ହେଉଥାଏ, ଆମ ଆଶା ସେଇଠି ଟିକେ ଶୋଇଲେ। ଶୋଇଲା ଯେମିତି ଫେର ଆସିଲେ ଯେମିତି ଏଇ ପେସେଣ୍ଟ କଷ୍ଟ ପାଉଛି, ମାଲ ବାପଲ ହେଇକି ଗଡ଼ୁଛି। 1000 ଟଙ୍କା 300 ଟଙ୍କା ଦେନି। ସିଏ କହିଲା ମୁଁ 300 ଟଙ୍କା, ମୋତେ ଗୋଟେ କୋଣକୁ ଡାକି ନେଇଗଲା। କହିଲା ଏଇ, ମୁଁ କହିଲି ଏଇ ବେଡ଼୍ ପାଖରେ ପଇସା ନେଉନାହାନ୍ତି ଆଉ ଏଇ ପେସେଣ୍ଟ ପାଖରେ? କହିଲା ନା ତୁ ଏଇଠିକି ଆ, କହିକି ମୋତେ ଗୋଟେ କୋଣକୁ ଡାକି ନେଇଗଲା। ଡାକି ନେଇକି କହିଲା ହେଉଛି ପଇସା ଦେ। ମୁଁ ଯେମିତି 300 ଟଙ୍କା ଦେଖିନି, କହିଲା ଏତିକି ପଇସା କିସ ଆଣୁଛୁ, ତୋତେ 1000 ଟଙ୍କା ମାଗିଥିଲେ, ଏତିକି କିସ ଆଣୁଛୁ? ମୁଁ କହିଲି ମୋ ମାଲ, ଆମେ ଗରିବ ଲୋକ, ଏତିକି ନେଇଥା। ଆଉ କହିକି ତା ଏଇ ତା ହାତକୁ ଏଇ ତା ଗାଲରେ ଏଇ ହାତ ମାନି ମୋ ମାଲ ନେ କହିନି। ଯେମିତି ସିଏ ମୋତେ ଦି ହାତରେ ଠିଆ ହେଇଥିଲା, ପଟାସ ପଟାସ ଗାଲରେ ମାଇଲା। ମୁଁ କହିଲି ମୋତେ ମାଇଲ କାହିଁକି? ନା କାହିଁକି ମାଇନି ତୁ ଜାଣିପାରୁନୁ ନା କାହିଁକି ମାଇନି? ହଉ ମୁଁ କହିଲି ହଉ ତମେ ଦିଦି ଯେତେବେଳେ ହେଇଛ ମାଇଲ ମାଇଲ, ଆଉ ମୋର ବୟସ କେତେ, ଆପଣଙ୍କର ବୟସ କେତେ? କ'ଣ କରିମି, ମୋ ମୁଣ୍ଡ ଫୁଣ୍ଡ ତ କିଛି ଆଉନି। କାଲିକାରୁ ଏଣେ ରାତି ଉଜାଗର, ଏଣେ ଖାଇନି, ମୋତେ କାନ୍ଦି କାନ୍ଦି ସକାଳୁଠୁ, ମୋତେ ସକାଳଠୁ କାନ୍ଦି କାନ୍ଦି ମୋ ମୁଣ୍ଡ ବାହାରିଲାଣି। ମୋର ଏକ ପ୍ରେସର, ମୋର ତ ମୁଣ୍ଡ କିଛି କାମ ଦେଉନି।
ମାତ୍ର ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଡ୍ୟୁଟିରେ ଥିବା ନର୍ସମାନେ ମିଳିତ ଭାବେ କାର୍ଯ୍ୟ ବନ୍ଦ କରିବା ସହ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ତେବେ ଏନେଇ ପୃଥକ ପୃଥକ ଦୁଇ ଗୋଟି ମାମଲା ରୁଜୁ ହୋଇଥିଲେ ବି ପୋଲିସ ନର୍ସ ଶ୍ରୀମତୀ ହାତୀ ପରିବର୍ତ୍ତେ କେବଳ ବୃଦ୍ଧା ସୁଶୀଳାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରିଥିଲେ।
ପୋଲିସର ଏତାଦୃଶ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଥିବା ବେଳେ କେତେକ ରାଜନେତା ଡାକ୍ତରଖାନା ଫାଣ୍ଡିରେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ଡିଏସ୍ପି ଉମେଶ କୁମାର ପଣ୍ଡା ସେଠାରେ ପହଞ୍ଚି ଗଣ୍ଡଗୋଳରେ ଆହତ ହୋଇଥିବା ଉଭୟ ନର୍ସ ଶ୍ରୀମତୀ ହାତୀ ଏବଂ ବୃଦ୍ଧା ସୁଶୀଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟଙ୍କ ଏତଲା କପିକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଡିଏସ୍ପି ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।